ଜି-୨୦ ସମ୍ମିଳନୀକୁ ଘାରିଲା କୋଭିଡ୍ ଭୟ। ଆମେରିକା ରାଷ୍ଟ୍ରପତିଙ୍କ ପତ୍ନୀ ପରେ ସ୍ପେନ୍ ରାଷ୍ଟ୍ରପତି ମଧ୍ୟ କୋଭିଡ୍ ପଜିଟିଭ୍। ଜି-୨୦ ସମ୍ମିଳନୀକୁ ଘାରିଲା କରୋନା ଭୟ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପତ୍ନୀ ଜିଲ୍ ବାଇଡେନ୍ କୋଭିଡ୍ ପଜିଟିଭ୍ ଚିହ୍ନଟ ହେବା ପରେ ଏବେ ସ୍ପେନ୍ ରାଷ୍ଟ୍ରପତି ମଧ୍ୟ କରୋନା ସଂକ୍ରମିତ ଥିବା ଜଣାପଡ଼ିଛି। ସ୍ପେନ୍ ରାଷ୍ଟ୍ରପତି ପେଡ୍ରୋ ସାଞ୍ଚେଜ୍ ଏନେଇ ନିଜେ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ସ୍ପେନ୍ ରାଷ୍ଟ୍ରପତି ଟ୍ୱିଟ୍ କରି ଲେଖିଛନ୍ତି, ମୁଁ ଏବେ ଠିକ୍ ଅନୁଭବ କରୁଛି, ହେଲେ ମୁଁ ଭାରତ ଯାତ୍ରା କରିପାରିବି ନାହିଁ। ଜି-୨୦ ସମ୍ମିଳନୀରେ ସ୍ପେନ୍ ତରଫରୁ ଉପରାଷ୍ଟ୍ରପତି ନଦିଆ କାଲଭିନୋ ଏବଂ ବିଦେଶ ମନ୍ତ୍ରୀ ଜୋସ୍ ମ୍ୟାନୁଆଲ୍ ଯୋଗଦେବେ ବୋଲି ସେ ସୂଚନା ଦେଇଛନ୍ତି। ଜି-୨୦ ସମ୍ମିଳନୀ ପାଇଁ ସଜେଇ ହେଉଛି ନୂଆଦିଲ୍ଲୀ। ଆଜି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଦିଲ୍ଲୀରେ ଆସି ପହଞ୍ଚିବେ। ଭାରତ ଆସିବା ପୂର୍ବରୁ ସେ ତାଙ୍କର କୋଭିଡ୍ ଟେଷ୍ଟ କରାଇସାରିଛନ୍ତି। ଗତ ଅଗଷ୍ଟ 5 ତାରିଖରେ ତାଙ୍କ ରିପୋର୍ଟ ଆସିଥିଲା, ଯେଉଁଥିରେ ଜୋ ବାଇଡେନ୍ ନେଗେଟିଭ୍ ଥିବାବେଳେ ତାଙ୍କ ପତ୍ନୀ କିନ୍ତୁ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଥିଲେ। Bureau report, Janaswara News, Odisha.